ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆମ୍ବୁଲ ବେସର ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଫ୍ରେଣ୍ଡ ରିଲେଟିଭ୍କୁ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବି। ଆମ୍ବୁଲ ବେସର ପାଇଁ ଆମ୍ବୁଲ, ଲଙ୍କାଗୁଣ୍ଡ, ହଳଦୀ, ସୋରିଷ, ଜିରା, ଅଦା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ସୋରିଷ, ଜିରା, ଅଦାକୁ। ଏବେ ମୁଁ ଆମ୍ବୁଲ ଗୁଡ଼ିକ କାଟି ନେଇଛି, ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମୋର। କରେଇ ବସେଇ ନେଲି, 2 ଚାମଚ ଅଏଲ୍ ଦେଇଦେଇଛି, ଲଙ୍କା ହଳଦୀ ପକାଇ ନେଲି, ସୋରିଷ ଗୁଡ଼ିକ ପକାଇ ନେଲି, ପେଷ୍ଟ କରିକି ରଖିଥିଲି। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ମୋ ମସଲା ଗୁଡ଼ିକ ଭାଜି ହେଇଗଲାଣି, ସେଥିରେ ଆମ୍ବୁଲ ଗୁଡ଼ିକ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଲି। ତାକୁ ମୁଁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଏବେ ଫୁଟିଗଲାଣି, ଗୋଟେ ବାଉଲକୁ ଖୋଲି ନେବି। ଏବେ ଖୋଲି ନେଲି। Thank you.